ଏଲଆଇସି ହାଉସିଂ ଫାଇନାନ୍ସ ଏହାର ନୂତନ ଗୃହ ଋଣ ଗ୍ରାହକମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛି। ଏଲଆଇସି ସୁଧ ହାରରେ ୦.୫୦% ଅର୍ଥାତ୍ 50 ବେସିସ୍ ପଏଣ୍ଟ ହ୍ରାସ କରିଛି। ଏବେ ନୂତନ ଗୃହ ଋଣର ସୁଧ ହାର ୭.୫୦ ପ୍ରତିଶତରୁ ଆରମ୍ଭ ହେବ। ଏହି ହାର ୧୯ ଜୁନ୍ ୨୦୨୫ରୁ କାର୍ଯ୍ୟକାରୀ ହୋଇଛି, ଯାହାକୁ କମ୍ପାନୀର 36ତମ ପ୍ରତିଷ୍ଠା ଦିବସ ସହିତ ଲାଗୁ କରାଯାଇଛି। ଏ ଖବର ଗୃହ ଋଣ ନେବାକୁ ଚିନ୍ତା କରୁଥିବା ଗ୍ରାହକମାନଙ୍କୁ ଆଶ୍ୱସ୍ତି ଦେଇପାରେ। ଆରବିଆଇର କଟକଣାର ପ୍ରଭାବ, ଗ୍ରାହକମାନଙ୍କୁ ମିଳିବ ଲାଭ। ଏ କଟକଣା ଏପରି ସମୟରେ ଘୋଷଣା କରାଯାଇଛି, ଯେତେବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କ ଫେବୃଆରୀ ୨୦୨୫ ପରଠାରୁ ରେପୋ ହାରରେ ମୋଟ ୧୦୦ ବେସିସ୍ ପଏଣ୍ଟ ହ୍ରାସ କରିଛି। ଏଲଆଇସି ହାଉସିଂ ଫାଇନାନ୍ସର ଏହି ପଦକ୍ଷେପ ମୁଦ୍ରା ନୀତି ସହିତ ସମାନ ଏବଂ ଗୃହ ଋଣ ଗ୍ରାହକମାନଙ୍କୁ ଶସ୍ତା ଋଣ ପ୍ରଦାନ କରିବା ଲକ୍ଷ୍ୟ ରଖିଛି, ଯଦ୍ୱାରା ଦେଶରେ ଘର କିଣିବାର କ୍ଷମତା ବୃଦ୍ଧି ପାଇବ ଏବଂ ଆବାସିକ ଚାହିଦାକୁ ଉତ୍ସାହିତ କରାଯିବ। କମ୍ପାନୀର ଏମ୍ଡି ଏବଂ ସିଇଓ ତ୍ରିଭୁବନ ଅଧିକାରୀ କହିଛନ୍ତି, ଆମର 36ତମ ବାର୍ଷିକ ଅବସରରେ ଏ ନିଷ୍ପତ୍ତି ଆମର ଗ୍ରାହକମାନଙ୍କୁ ଘର ମାଲିକାନା ପ୍ରତି ଏକ ଦୃଢ଼ ପ୍ରେରଣା ଦେବା ପାଇଁ। ସୁଲଭ ହାର ବିଶେଷକରି ସୁଲଭ ଏବଂ ମଧ୍ୟମ ଆୟ ବର୍ଗ ପାଇଁ ବହୁତ ସହାୟକ ହେବ। ସେ ଆହୁରି କହିଛନ୍ତି ଯେ, ସୁଧ ହାରରେ ଏହି ହ୍ରାସ କେବଳ ଆବାସିକ ଚାହିଦାକୁ ପ୍ରୋତ୍ସାହିତ କରିବ ନାହିଁ, ବରଂ ଏହା କମ୍ପାନୀ ନୀତିର ଏକ ଅଂଶ, ଯାହା ଅଧୀନରେ ଆରବିଆଇର ନିଷ୍ପତ୍ତିର ଲାଭ ଗ୍ରାହକମାନଙ୍କୁ ପ୍ରଦାନ କରାଯାଏ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।